ଓଡ଼ିଶାରେ ସାର ଯୋଗାଣ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ନେଇ ବିଜେଡିର ପ୍ରତିକ୍ରିୟା। ଗତକାଲି ବିଜେଡି ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ କେନ୍ଦ୍ର କୃଷିମନ୍ତ୍ରୀ ଜେପି ନଡ୍ଡାଙ୍କୁ ଲେଖିଥିବା ଚିଠି ପରେ ରାଜ୍ୟ ସରକାର କାର୍ଯ୍ୟ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଦଳ କହିଛି। ତେବେ ସରକାର ଲକ୍ଷାଧିକ ଚାଷୀଙ୍କ ସମ୍ମୁଖୀନ ହେଉଥିବା ସଙ୍କଟ ପ୍ରତି ବିଳମ୍ବରେ ଜାଗ୍ରତ ହେଉଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ପଦକ୍ଷେପ ଗ୍ରାଉଣ୍ଡରେ ଗୁରୁତ୍ୱକୁ ସମାଧାନ କରିବା ପାଇଁ ଅତ୍ୟନ୍ତ କମ୍ ଓ ବହୁ ବିଳମ୍ବିତ ବୋଲି ଦଳ ପକ୍ଷରୁ କୁହାଯାଇଛି। ଚାଷୀମାନେ ସକ୍ରିୟ ଯୋଜନା, ସମୟାନୁବର୍ତ୍ତୀ ଇନପୁଟ ଯୋଗାଣ ଚାହାନ୍ତି। ଓଡ଼ିଶାର ଚାଷୀଙ୍କ ସହିତ ଠିଆ ହେବ ଓ ସେମାନଙ୍କର ଜୀବିକା ସୁରକ୍ଷା ପାଇଁ ପ୍ରଭାବଶାଳୀ ଓ ନିରନ୍ତର ପଦକ୍ଷେପ ଦାବି କରିବ ବୋଲି ବିଜେଡି ସ୍ପଷ୍ଟ କରିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେତେବେଳେ ବିଜେଡି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଥିଲେ, ଚିଠିରେ ଲେଖିଥିଲେ କି ଚାଷୀମାନେ ସାର ପାଇଁ କିଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଇଏ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ, ଏ ଚିଠି ଲେଖିଥିବା ବେଳେ ସାରା ରାଜ୍ୟରେ ସାର ଯୋଗାଣ ତ୍ୱରିତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ପୁରା ସୁରୁଖୁରୁରେ କରାଯାଉଛି ଏବଂ ଲୋକମାନଙ୍କୁ ଭ୍ରମିତ ନ କରିବା ପାଇଁ ମଧ୍ୟ କୁହାଯାଇଛି। ଇଏ ଦୁଇଟି ପର୍ଯ୍ୟାୟ ଦେଖିବାକୁ ମିଳୁଛି, କିନ୍ତୁ ବିଜେଡି କାଉଣ୍ଟର ଆଟାକ୍ କରିଛି କି ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକମାନଙ୍କ ସ୍ଥିତି ଦେଖନ୍ତୁ ଏବଂ ଲୋକମାନଙ୍କ ସହିତ ସବୁବେଳେ ଛିଡ଼ା ହୋଇଛି ଏବଂ ଚାଷୀମାନେ ଯେଉଁଭଳି ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ ତାପରେ ବିଶେଷ ଫୋକସ୍ ରହିବ। ଏ ବାବଦରେ ଅଧିକ ସୂଚନା କ'ଣ ପ୍ରୀତିକା?
ସେମାନେ ଦେଖନ୍ତୁ, ଦିନକ ତଳେ ବିରୋଧୀ ଦଳ ନେତା କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଆଉ ସେଥିରେ ଦର୍ଶାଇଥିଲେ ଓଡ଼ିଶାରେ କିଭଳି କଳାବଜାରୀ ଚାଲିଛି, ଅପମିଶ୍ରଣ ଚାଲିଛି, ନକଲି ସାର ବିକ୍ରି ହଉଛି ଆଉ ଚଢା ଦରରେ ବିକ୍ରି ହଉଛି, ଆଉ ବିହିତ ପଦକ୍ଷେପ ନେବା ସହିତ ତୁରନ୍ତ ସାର ଯୋଗାଣ ପାଇଁ ସୁନିଶ୍ଚିତ କରିବା ପାଇଁ ବିରୋଧୀ ଦଳ ନେତା ଚିଠିରେ ଉଲ୍ଲେଖ କରିଥିଲେ। ତାର 24 ଘଣ୍ଟା ପରେ ସରକାରଙ୍କ ତରଫରୁ ଏ ବାବଦରେ ପଦକ୍ଷେପ ନିଆଗଲା। ଅର୍ଥାତ୍ ଯୋଉ ସାରା ରାଜ୍ୟରେ ଯୋଉ ସାର ବିକ୍ରୟ ଯୋଉମାନେ ରିଟେଲର ଅଛନ୍ତି ଆଉ ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ ଯୋଉ ଟିମ୍ ଚଢଉ କରିଛି, କାର୍ଯ୍ୟାନୁଷ୍ଠାନ କିଛି ସୋ କଜ ନୋଟିସ କରାହେଇଛି, କିଛିକୁ ଟୋଟାଲି ବନ୍ଦ କରାହେଇଛି। ଅର୍ଥାତ୍ ଆଉ ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି ସାର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି ଆଉ ଆହୁରି ମଧ୍ୟ ସାର ଆସୁଛି, ଦିନେ ଦି ଦିନ ଭିତରେ ଚାଷୀଙ୍କ ପାଖରେ ପହଞ୍ଚିଯିବ। ଯାହାକୁ ନେଇକି ବିଜେଡି ଆପତ୍ତି କରିଛି ଯେ ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କ ଚିଠି ପରେ ସରକାର ଚେତିଲେ ଆଉ ଇଏ ଆକ୍ସନ ନଉଛନ୍ତି, କିନ୍ତୁ ତା ପୂର୍ବରୁ ଚାଷୀ ହଇରାଣ ହରକତ ହଉଥିଲେ। କାରଣ ଲକ୍ଷାଧିକ ଚାଷୀ ଏବେ ତାଙ୍କର ଚାଷ କାମ, ଧାନ ଚାଷ ବିଶେଷ କରିକି ୟୁରିଆ ସାରର ଆବଶ୍ୟକତା ରହିଛି, କିନ୍ତୁ ଏ ସମୟରେ ଟାଇମିଂରେ ସାର ସେମାନଙ୍କୁ ମିଳୁନଥିଲା ଆଉ ଯୋଉଠି ମିଳୁଥିଲା ବହୁତ ଚଢା ଦରରେ ମିଳୁଥିଲା। ତେଣୁ ଏ ସ୍ଥିତିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ରାଜ୍ୟ ସରକାର ତତ୍ପରତା ଦେଖେଇଛନ୍ତି। ତେଣୁ ଯୋଉ ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆଯାଇଛି ଇଏ ସମୁଦ୍ରକୁ ଶଙ୍ଖେ, ଆଉ ଚାଷୀଙ୍କ ସହିତ ପୂର୍ବରୁ ବିଜୁ ଜନତା ଦଳ ଥିଲା, ଆଗକୁ ରହିବ, ଆଉ ସେମାନଙ୍କର ସମସ୍ୟା ଯେତେବେଳେ ଆସିବ ତାଙ୍କ ସହିତ ବିଜୁ ଜନତା ଦଳ ରହିବ। ଏ କଥା ଦଳ ତରଫରୁ ଅର୍ଥାତ୍ ବିଜେଡି ପକ୍ଷରୁ କାଲି କୁହାଯାଇଛି। ଆଉ ସେମାନେ ସିଧାସଳଖ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଚିଠି ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର।
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଇଏ ନବୀନ ସରକାର ନବୀନ ପଟ୍ଟନାୟକଙ୍କର ଚିଠି ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର, ଇଏ ଉଲ୍ଲେଖ କରାଯାଉଛି, କିନ୍ତୁ ଗୋଟିଏ ପଟେ ସାରକୁ ନେଇ କଳାବଜାରୀ ନ କରିବାକୁ ଏବଂ ପ୍ରତ୍ୟେକଟି ସ୍ଥିତି ଉପରେ ନଜର ରଖିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଥିବା ବେଳେ ଏପଟେ କିନ୍ତୁ କାଉଣ୍ଟର ଆଟାକ୍ କରାଯାଉଛି। ଏହାକୁ ନେଇ ରାଜନୀତି ଏକ ପ୍ରକାର ଆଗକୁ ସରଗରମ ହେବ କି ପ୍ରୀତିକାନ୍ତ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ଏ ଯୋଉ ଚାଷୀ କୂଳ ବର୍ତ୍ତମାନ ହନ୍ତସନ୍ତ ହଉଛନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ, ଯୋଉଠି ସାର ମିଳୁଛି ସେଠି ଚଢା ଦରରେ। ତେଣୁ ଏବେ ଚାଷୀଙ୍କ ପାଇଁ ସାରର ଆବଶ୍ୟକତା ରହିଛି। ତେଣୁ ଏ ସ୍ଥିତିରେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଲେ, କେନ୍ଦ୍ର ମନ୍ତ୍ରୀ ରସାୟନ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଜେପି ନଡ୍ଡାଙ୍କୁ ଚିଠି ଲେଖିଲେ, ତାପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆକ୍ସନ ସାମ୍ନାକୁ ଆସିଛି ଯେ ରାଜ୍ୟ ସରକାର ଏନଫୋର୍ସମେଣ୍ଟ କରିଛନ୍ତି, ଯୋଉଠି ଚଢା ଦର ବିକ୍ରି ହଉଛି, ନକଲି ବିକ୍ରି ହଉଛି, ସେଠି ତ ବନ୍ଦ କରୁଛନ୍ତି, ସେ ରିଟେଲ ସପ୍ ଗୁଡିକ ବାତିଲ କରୁଛନ୍ତି, ଲାଇସେନ୍ସ ବାତିଲ କରୁଛନ୍ତି। ଇଏ ସମସ୍ତ ପଦକ୍ଷେପ ନେଉଛନ୍ତି ଯେତେବେଳେ ନବୀନ ପଟ୍ଟନାୟକଙ୍କର ଚିଠି ଆସିବା ପରେ, ଯାହାକୁ ମୌକା ମିଳିଛି ବିଜେଡିକୁ।
ବର୍ତ୍ତମାନ ସରକାରଙ୍କୁ ଘେରିବା ପାଇଁ ଯେ ସେମାନଙ୍କୁ।
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ମୌକା ମିଳିଛି ବିଜେଡିକୁ ସରକାରଙ୍କୁ ଘେରିବା ପାଇଁ। ଯେତେବେଳେ ଚିଠି ଲେଖାଯାଉଛି, ଚିଠି ପରେ ଇଏ ସ୍ପଷ୍ଟତା ଯେତେବେଳେ ଆସୁଛି, କୋଉଠି ନା କୋଉଠି ଆକୁ ନେଇକି ମଧ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।